ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ପରେ ରାଜ୍ୟ ଜଙ୍ଗଲ ପରିବେଶ ବିଭାଗ ଏବଂ ରାଜ୍ୟ ରାଜନୀତିରେ ନିଆଁ ଲାଗିଥିବା ବେଳେ ସେଥିରୁ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ବନାଞ୍ଚଳ ମଧ୍ୟ ବାଦ ପଡ଼ିନି। କିଛି ଦିନ ପୂର୍ବରୁ ତୁମୁଡ଼ିବନ୍ଧ ବନାଞ୍ଚଳ ବିଭାଗର ଗଦଗୁଦା ଜଙ୍ଗଲରେ ନିଆଁ ଲାଗିବା ପରେ ଗଣମାଧ୍ୟମ ଦ୍ୱାରା ଖବର ପ୍ରସାରଣ ହେବା ସତ୍ତ୍ୱେ ବି ତୁମୁଡ଼ିବନ୍ଧ ବନ ବିଭାଗକୁ କିଛି ପ୍ରଭାବ ପଡ଼ିନି। ରେଞ୍ଜରଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କଲେ ତୁମୁଡ଼ିବନ୍ଧ ରେଞ୍ଜର କହୁଛନ୍ତି ସେ ଆମ ଜଙ୍ଗଲ ବନ ବିଭାଗରେ ଆସୁନି, ବେଲଘର ବନ ବିଭାଗରେ ଯାଉଛି ବୋଲି କହିବା ବେଳେ ବେଲଘର ରେଞ୍ଜର କୁହନ୍ତି ସେଇଟା ତୁମୁଡ଼ିବନ୍ଧ ବନାଞ୍ଚଳ ବିଭାଗରେ ଆସୁଛି। ଏମିତି ପରସ୍ପର ମଧ୍ୟରେ ଦୋଷ ଦେଇ ଶାନ୍ତି ନିଦ୍ରାରେ ଶୋଇଛନ୍ତି ଦୁଇ ଗୋଟି ବନ ବିଭାଗର କର୍ମଚାରୀମାନେ। ଗତକାଲି ଦିବା ଦ୍ୱିପହରେ 1 ଘଣ୍ଟିକା ସମୟରେ ତୁମୁଡ଼ିବନ୍ଧ ସ୍ଥିତ ପତ୍ରପଡ଼ି ଗ୍ରାମକୁ ଲାଗି ରହିଥିବା ଜଙ୍ଗଲରେ ନିଆଁ ଲାଗି ରହିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ତୁମୁଡ଼ିବନ୍ଧ ବନ ବିଭାଗ ରେଞ୍ଜର ଶ୍ରୀ ଲଳିତ ମୋହନ ନାୟକକୁ ସ୍ଥାୟୀ ବାସିନ୍ଦା ଫୋନ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ପରିଶେଷରେ କିଛି ସମୟ ଅତିବାହିତ ହେବା ପରେ ତୁମୁଡ଼ିବନ୍ଧ ଗଣମାଧ୍ୟମ ପ୍ରତିନିଧି ଫୋନ ମାଧ୍ୟମରେ ଯୋଗାଯୋଗ କଲା ପରେ ରେଞ୍ଜର ଶ୍ରୀ ଲଳିତ ମୋହନ ନାୟକ କହିଥିଲେ କି ମୁଁ ସିର୍ଲାରେ ଅଛି, ଦେଖୁଛି କ'ଣ କରିପାରିବି, ଏବଂ ଫୋନଟିକୁ କାଟି ଦେଇଥିଲେ। ତାପରେ ତାଙ୍କ ସାଥିରେ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନଥିଲା। ପରିଶେଷରେ ଦମକଳ ବାହିନୀ ଦ୍ୱାରା ନିଆଁ ଲିଭା ଯାଇଥିଲା, କିନ୍ତୁ କିଛି ମାତ୍ରାରେ ଏହି ନିଆଁ ଲିଭା ଯାଇଥିବା ଦେଖାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଯେଉଁ ସ୍ଥାନରେ ନିଆଁ ଲାଗିଛି ସେ ପାଖରେ ଘର କରି ଜନସାଧାରଣ ମାନେ ବସବାସ କରୁଛନ୍ତି, ଉଦ୍ୟାନ ବିଭାଗ ଅଫିସଟିଏ ଅଛି। ଦୁର୍ଭାଗ୍ୟବଶତଃ ତାଙ୍କର ଯଦି କିଛି କ୍ଷତି ହୋଇଯାଏ ସେଥିପାଇଁ କିଏ ଦାୟୀ ରହିବ? କନ୍ଧମାଳରୁ ପ୍ରଳୟ ରାୟଙ୍କ ରିପୋର୍ଟ, J4 news.